ରାସ୍ତାରୋକ ଧର୍ମଗଡ଼। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସବ ରଖି ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଧର୍ମଗଡ଼ରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ପିପଲା ଗ୍ରାମର ନୀଳାଚଳ ବାଗ ଗତ 24 ତାରିଖ ଦିନ ସନ୍ଧ୍ୟାରେ ଧର୍ମଗଡ଼ରୁ ନିଜ ଗାଁକୁ ଫେରୁଥିବା ବେଳେ ଏକ ଟ୍ରାଭେଲ ଗାଡ଼ି ଧକ୍କା ଦେଇଥିଲା। ଫଳରେ ନୀଳାଚଳ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ନୀଳାଚଳ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ନୀଳାଚଳର ମୃତ୍ୟୁ ହୋଇଯାଇଥିଲା। ବୁର୍ଲାରୁ ଶବ ଧର୍ମଗଡ଼ ଆସିବା ପରେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଧର୍ମଗଡ଼ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଧର୍ମଗଡ଼ ଭବାନୀପାଟଣା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଧର୍ମଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ମୃତକ ପରିବାରକୁ କ୍ଷତିପୂରଣ।